ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିତ। ଆଜି ହେଉଛି 21 ଅକ୍ଟୋବର। ଆଜି ମୁଁ ନେଇ ଆସିଛି କେତୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ ନିଶ୍ଚୟ କରିବେ। କେଉଁଠି ଅଛି ଦାନା? ଆଜି ଲଘୁଚାପରେ ପରିଣତ ହେବ ବାତ୍ୟା, ଜିରୋ କାଜୁଆଲିଟି ଲକ୍ଷ୍ୟ। ସାରା ଓଡ଼ିଶାରେ ଆଗାମୀ ବାତ୍ୟା ଦାନାକୁ ନେଇ ପୂର୍ବ ପ୍ରସ୍ତୁତି ଜାରି ରହିଛି। ସମୁଦ୍ରରେ ବଳ ଗୋଟାଉଥିବା ବାତ୍ୟା ଆସନ୍ତା 24 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରାଯାଉଛି। ତେବେ ଏହି ବାତ୍ୟାର ପ୍ରଭାବରେ ପ୍ରାୟ 100 ବିନା 120 କିଲୋମିଟର ବେଗରେ ପବନ ବହିପାରେ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଏସ୍ଆରସିଙ୍କ ତରଫରୁ ସୂଚନା ଦିଆଯାଇଛି। ତେବେ ଆଜି ଘୂର୍ଣ୍ଣିବଳୟ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଏହାପରେ 24 ତାରିଖ ସକାଳେ ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ବାତ୍ୟା ଦାନାକୁ ନେଇ ସତର୍କ କରାଇଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା ଦାନା। ଆସନ୍ତା 23 ତାରିଖରେ ଏହା ବାତ୍ୟାରେ ପରିଣତ ହେବ। 24 ତାରିଖରେ ଏହା ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହି ବାତ୍ୟା ପ୍ରଭାବରେ ଓଡ଼ିଶାରେ ରୁ 25 ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ। ସମ୍ଭାବ୍ୟ ବାତ୍ୟା ଉପକୂଳ ଛୁଇଁବା ସମୟରେ ସମୁଦ୍ରରେ ପବନର ବେଗରୁ 120 କିମି ରହିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ସେ କହିଛନ୍ତି ଯେ ଶୁକ୍ରବାର କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଉତ୍ତର ଆଣ୍ଡାମାନ ସାଗର ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ଆଜି ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସହ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖରେ ଅବପାତରେ ପରିଣତ ହେବ। ଏହାପରେ 23 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ 24 ତାରିଖ ସକାଳେ ଉପକୂଳ ଛୁଇଁବ। ପରବର୍ତ୍ତୀ ଖବର, କାରରେ ଯୁବତୀ ସହ ରୋମାନ୍ସ କରୁଥିବା ବାବା ବାଲକନାଥଙ୍କ ଭାଇରାଲ, ଯୌନ ଉତ୍ପୀଡ଼ନ ଅଭିଯୋଗ ରୁଜୁ। ରାଜସ୍ଥାନର ସିକରର ଜଣେ ମହିଳା ମନ୍ଦିର ପୁରୋହିତ ବାବା ବାଲକନାଥ ଏବଂ ତାଙ୍କର ଦୁଇ ସାଥୀଙ୍କ ବିରୋଧରେ ଯୌନ ନିର୍ୟାତନା ଅଭିଯୋଗ ଆଣି ଏଫଆଇଆର୍ ରୁଜୁ କରିଛନ୍ତି। ପୋଲିସକୁ ଦେଇଥିବା ବିବୃତ୍ତିରେ ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ବାବା ଧାର୍ମିକ ରୀତିନୀତିର ବାହାନା କରି ତାଙ୍କୁ ନିଶା ପାନୀୟ ପିଆଇ ଦେଇଥିଲେ, ଯାହାପରେ ଏହି ଘଟଣା ଘଟିଥିଲା। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଯଦି ସେ କିଛି କହିବାକୁ ସାହସ କରନ୍ତି, ତେବେ ପୁରୋହିତ ଏବଂ ତାଙ୍କ ସହଯୋଗୀମାନେ ତାଙ୍କୁ ଆକ୍ରମଣ ଏବଂ ବ୍ଲାକମେଲ ଧମକ ଦେଇଥିଲେ। ସିକରର ଉଦ୍ୟୋଗ ନଗର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ଜମ୍ମୁ କଶ୍ମୀରରେ ଛଅ ଜଣଙ୍କୁ ହତ୍ୟା, ରହିଛି ପାକିସ୍ତାନ ହାତ। ଜମ୍ମୁ କଶ୍ମୀରର ଗାନ୍ଦରବାଲ ଜିଲ୍ଲାରେ ଜଣେ ଡାକ୍ତରଙ୍କ ସମେତ ଛଅ ଜଣ ପ୍ରବାସୀ ଶ୍ରମିକଙ୍କୁ ଆତଙ୍କବାଦୀ ହତ୍ୟା କରିଛନ୍ତି। ଏହି ଆକ୍ରମଣ ପାଇଁ ପାକିସ୍ତାନ ସ୍ଥିତ ଲସ୍କର ଏ ତୋଇବାଙ୍କ ଅଫସ୍ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ ନିଜକୁ ଦାୟୀ କରିଛି। ସୂଚନା ମୁତାବକ, ଟିଆର୍ଏଫ୍ ମୁଖ୍ୟ ଶେଖ ସାଜଜାଦ ଗୁଲ ଏହି ଆକ୍ରମଣର ମାଷ୍ଟରମାଇଣ୍ଡ ଏବଂ ଦଳର ସ୍ଥାନୀୟ ମଡ୍ୟୁଲ ତାଙ୍କ ନିର୍ଦ୍ଦେଶରେ ପ୍ରଥମ ଥର ପାଇଁ କାଶ୍ମୀର ଏବଂ ଅଣ କାଶ୍ମୀରବାସୀଙ୍କୁ ଟାର୍ଗେଟ କରି ଏହି ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ଆତଙ୍କବାଦୀ ଗୋଷ୍ଠୀ ଗତ ଏକ ମାସ ଧରି ଗଣ୍ଡେରବାଲ ଜିଲ୍ଲାର ସୋନମର୍ଗ ଅଞ୍ଚଳରେ ଏକ ନିର୍ମାଣ ସ୍ଥାନ ନିକଟରେ ଆକ୍ରମଣ ପାଇଁ ପ୍ରସ୍ତୁତି ହେଉଥିଲେ ବୋଲି ରିପୋର୍ଟରୁ ଜଣାପଡ଼ିଛି। 2ରୁ 3 ଜଣ ଆତଙ୍କବାଦୀଙ୍କୁ ଟାର୍ଗେଟରେ ହତ୍ୟା କରାଯାଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଦାନାକୁ ନେଇ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ରବିବାର ସାରେ ବାତ୍ୟା ମୁକାବିଲା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏଥିରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ପାଇଁ ନିଷ୍ପତ୍ତି ହୋଇଥିଲା। ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବୈଠକ ପରେ ସିଡିଓ ରଞ୍ଜନ ସିଂହ କହିଥିଲେ, ସମ୍ଭାବ୍ୟ ଘୂର୍ଣ୍ଣିବଳୟକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ତେବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଲୋକେ ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ। ଅନ୍ୟପକ୍ଷେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବଢ଼ିବା ଆଶଙ୍କା ଥିବାରୁ ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ସରକାରୀ ସ୍ତରରେ ତତ୍ପରତା ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ କୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଖବର, ପ୍ରେମରେ କଣ୍ଟା ସାଜିଲେ ବାପା, ପ୍ରେମିକ ସହ ମିଶି ପକାଇ ମାରି ଦେବାକୁ ଉଦ୍ୟମ କଲେ ଝିଅ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ବୁଡ଼ାକୁନ୍ଦେଲ ଗ୍ରାମରେ ମୋହନ 15 ଓ ତାଙ୍କ ପୁଅ ଅନୁଜଙ୍କୁ ମାଡ଼ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମନାକୁ ଆସିଛି। ମୋହନଙ୍କ ଝିଅ ଓ ତାଙ୍କ ପ୍ରେମିକ ମିଶି ଏଭଳି କାଣ୍ଡ ଘଟାଇଛନ୍ତି। ଗୋଟିଏ ପଟେ ପ୍ରେମରେ ବାଧା, ଅନ୍ୟପଟେ ଗୁଣିଗାରେଡ଼ି ସନ୍ଦେହ ଯୋଗୁଁ ସେମାନେ ମୋହନଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ପୋଲିସ ଅଭିଯୁକ୍ତା ଝିଅ ପୁଷ୍ପାଞ୍ଜଳି 15 ଓ ତାଙ୍କ ପ୍ରେମିକ ସେହି ଗ୍ରାମର ବିଜୟ ମାଝୀଙ୍କୁ ରବିବାର ଅପରାହ୍ନରେ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ମାଡ଼ରେ ଗୁରୁତର ମୋହନ ଓ ତାଙ୍କ ପୁଅ ଅନୁଜଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଫୁଲବାଣୀସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲା ମୋହନାର ରାମଗଡ଼ ଘାଟିରେ ଏକ ପଛରେ ଆଉ ଏକ ପିଟି ହେବାରୁ 20 ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଛଅ ଜଣ ଗୁରୁତର ଅଛନ୍ତି। ଗୁରୁତରମାନଙ୍କୁ କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହେବାରୁ ଟି ଆଉ ଏକ ପଛରେ ପିଟି ହୋଇଯାଇଥିଲା।
ରବିବାର ବିଳମ୍ବିତ ରାତିରେ ପୁରୀରୁ ମାଲକାନଗିରି ଯାଉଥିବା ଜଗନ୍ନାଥ ନାମକଟି ରାମଗଡ଼ ବୁଲାଣିଆ ଘାଟିରେ ଏକକୁ ଧକ୍କା ଦେଇଥିଲା। ପରେ ଟି ରାସ୍ତାକଡ଼କୁ ଖସି ଯାଇଥିଲା। ରେ ଥିବା ଯାତ୍ରୀମାନେ ଅନ୍ୟ ମାଧ୍ୟମରେ ନିଜର ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ଏହି ସମୟରେ ମହାକାଳ ନାମକଟି ଭୁବନେଶ୍ୱରରୁ ଯାତ୍ରୀମାନଙ୍କୁ ନେଇ ମାଲକାନଗିରି ଅଭିମୁଖେ ଆସୁଥିଲା। ରାମଗଡ଼ ଘାଟିରେ ଟି ପ୍ରଥମେ ରାସ୍ତାକଡ଼କୁ ଖସିଯାଇଥିବା ଜଗନ୍ନାଥକୁ ଧକ୍କା ଦେଇଥିଲା। ପରେ ଏକ ଭ୍ୟାନକୁ ଧକ୍କା ଦେଇ ରାମଗଡ଼ ଘାଟିର 15 ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ପାଟପୁର ବାଲିଘାଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଯାଜପୁର ବୈତରଣୀ ନଦୀର ପାଟପୁର ବାଲିଘାଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳର ମଟକା ମୁଣ୍ଡା, 30। ସେ ନିଜ ସମ୍ପର୍କୀୟଙ୍କ ପାଖରେ ରହି ମୂଲ ମଜୁରୀ କରୁଥିଲେ। ସୂଚନା ଅନୁଯାୟୀ, ଆଜି ସକାଳେ ବୈତରଣୀ ନଦୀର ପାଟପୁର ବାଲିଘାଟରେ ଏକ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଦେହରେ କ୍ଷତ ଚିହ୍ନ ଥିବାରୁ ହତ୍ୟା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକେ ଦେଖି ଯାଜପୁର ଟାଉନ ଥାନାକୁ ଖବର ଦେବା ସହ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ଟାଉନ ଥାନା ପୁଲିସ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି। ପରବର୍ତ୍ତୀ ଖବର, ଅଲଟାଇମ୍ ହାଇରେ ସୁନା, ରୂପା, 2800 ଟଙ୍କା ବଢ଼ିଲା ସିଲଭର ମୂଲ୍ୟ, ଜାଣନ୍ତୁ କେତେ ରହିଛି ଗୋଲ୍ଡ ଦର। ସୁନା, ରୂପା ଦର ଅଲଟାଇମ୍ ହାଇକୁ ଆସିସାରିଛି ଏବଂ ଏମସିଏକ୍ସରେ ସୁନା 450 ଟଙ୍କା ବଢ଼ି 10 ଗ୍ରାମ ପିଛା 78,170 ଟଙ୍କାରେ ପହଞ୍ଚିଛି। ଏହା ଏମସିଏକ୍ସରେ ସବୁଠୁ ଉଚ୍ଚତମ ସ୍ତରରେ ରହିଛି। ରୂପା ଦରରେ ମଧ୍ୟ ବୃଦ୍ଧି ଘଟିଛି। ଏଥିରେ କିଲୋଗ୍ରାମ ପିଛା 2800 ଟଙ୍କା ବୃଦ୍ଧି ଘଟିଛି। ଏମସିଏକ୍ସରେ ରୂପା ଦର 2800 ଟଙ୍କା ବୃଦ୍ଧି ସହ ରେକର୍ଡ ହାଇରେ ଆସିଯାଇଛି। ପରବର୍ତ୍ତୀ ଖବର, ଏଲନ୍ ମସ୍କଙ୍କ ରେ ନିଯୁକ୍ତି ସୁଯୋଗ, ଘଣ୍ଟାକୁ ପାରିଶ୍ରମିକ 5000 ଟଙ୍କା। ଦୁନିଆର ସବୁଠାରୁ ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ତଥା ଟେସ୍ଲାର ମାଲିକ ଏଲନ୍ ମସ୍କ ବାଣ୍ଟୁଛନ୍ତି ଚାକିରି। ଦୁନିଆର କୌଣସି ବି କୋଣରୁ ଲୋକେ ତାଙ୍କ କମ୍ପାନୀ ଏକ୍ସ ଏଆଇରେ କାମ କରିପାରିବେ। ଏଥିପାଇଁ ପ୍ରତି ଘଣ୍ଟା 5000 ପାରିଶ୍ରମିକ ମିଳିବ। ଏଥିରେ ଜଣେ ଏଆଇ ଟ୍ୟୁଟର ଭାବେ ଆପଣ ଏକ୍ସ ଏଆଇର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମକୁ ସଠିକ ରୂପେ ଶିଖାଇବାରେ ସହାୟତା କରିବେ। ଏକ୍ସଏଆଇ ମିଶନ ଦୁନିଆକୁ ବୁଝେଇବା ବାଲା ଏଆଇ ତିଆରି କରିବା। ଜଣେ ଏଆଇ ଟ୍ୟୁଟର ଭାବେ ଆପଣଙ୍କ କାମ ହେବ ଏଆଇକୁ ଏକ ସ୍ପଷ୍ଟ ଡାଟା ଦେବା, ଯେଉଁଥିରେ ଏଆଇ ଶିଖିପାରିବ। ଏଆଇ ଟ୍ୟୁଟରକୁ ଟେକ୍ନିକାଲ ଟିମ୍ ସହ ମିଶି ଡାଟା ସଂଗ୍ରହ କରିବାକୁ ହେବ ଓ ଏହାକୁ ସଠିକ ରୂପେ ସଂଗଠିତ କରିବାକୁ ହେବ। ଏଆଇ ଟ୍ୟୁଟରଙ୍କୁ ସୁନିଶ୍ଚିତ କରିବାକୁ ହେବ କି ଡାଟା ଉତ୍ତମ କ୍ୱାଲିଟିର ହେବା ଜରୁରୀ। ମସ୍କଙ୍କ ଏହି କମ୍ପାନୀ ଏମିତି ଲୋକଙ୍କୁ ଖୋଜୁଛି, ଯିଏ ଭଲ ଇଂରାଜୀ ପଢ଼ି ଲେଖିବାର କ୍ଷମତା ରଖୁଥିବେ। ଟେକ୍ନୋଲୋଜି ଉପରେ ଅଧିକ ଜ୍ଞାନର ଆବଶ୍ୟକତା ନାହିଁ, ହେଲେ ଯଦି ଆପଣ ଆଗରୁ ଲେଖାପଢ଼ା, ସାମ୍ବାଦିକତା କାମ କରିଛନ୍ତି ବା ଆପଣଙ୍କ ନିକଟରେ ଭଲ ରିସର୍ଚ୍ଚ ଖସଡ଼ା ରହିଛି, ତେବେ ଏହା ବହୁ ଫାଇଦା ଦେବ। ଆପଣଙ୍କର ବିଭିନ୍ନ ସ୍ରୋତରୁ ତଥ୍ୟ ସଂଗ୍ରହ କରିବା କୌଶଳ ଜାଣିଥିବା ଦରକାର, କାରଣ ଏହି ଚାକିରିରେ ଆପଣଙ୍କୁ ଅନେକ କଣ୍ଟେଣ୍ଟ ରିସର୍ଚ୍ଚ କରିବାକୁ ହେବ ଓ ସେସବୁକୁ ଲେବଲ କରିବାକୁ ହେବ।